ସୋସିଆଲ ମିଡିଆରେ ଘୁରି ବୁଲିଲା ଶ୍ରୀମନ୍ଦିର ଭିତର ଫଟୋ। ସୋସିଆଲ ମିଡ଼ିଆରେ ରତ୍ନଭଣ୍ଡାର ଫଟୋ ପୋଷ୍ଟ କରି ଅଡୁଆରେ ଏଏସ୍‌ଆଇ। ଯାହା ଆସୁଛି ସକାଳର ଖବର, ପୁରୀ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ଫଟୋ ପୋଷ୍ଟ କରି ଅଡୁଆରେ ଏଏସ୍‌ଆଇ। ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସୋସିଆଲ ଏକ୍ସରେ ଏଏସ୍‌ଆଇ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖାଯାଇଛି କି ରତ୍ନଭଣ୍ଡାର ନୂଆ ଜୀବନ ପାଇଲା। ଏହି ଫଟୋକୁ ସାଧାରଣରେ ବିରୋଧ କରାଯିବା ପରେ ବିଳମ୍ବିତ ରାତିରେ ଏକ୍ସରୁ ଫଟୋ ଗୁଡ଼ିକ ଡିଲିଟ୍ କରିଦେଇଛନ୍ତି ଏଏସ୍‌ଆଇ। ତେବେ ଅନ୍ୟପଟେ ଶ୍ରୀମନ୍ଦିରର ଫଟୋ ଭିଡିଓ ଭାଇରାଲ କରିବାକୁ ନେଇ ନିଜେ ଆଇନକୁ ଉଲ୍ଲଂଘନ କରିଛନ୍ତି ଏଏସ୍‌ଆଇ। ତେବେ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଅର୍ଥାତ୍ ପାଟ ଅଗଣାରୁ ନାଟ ମଣ୍ଡପ, ଜଗମୋହନ ଓ ରତ୍ନଭଣ୍ଡାର ବାହାରର ପାର୍ଶ୍ୱ ଆଦିର ଫଟୋକୁ ଅପଲୋଡ କରି ଅଡୁଆରେ ଏବେ ଏଏସ୍‌ଆଇ। ତେବେ ଆଗକୁ ଦେଖିବାକୁ ଅପେକ୍ଷା ସମ୍ପୃକ୍ତ ଏଏସ୍‌ଆଇଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଯାହା ଆସୁଛି ସକାଳର ଖବର, ସୋସିଆଲ ମିଡିଆରେ ଘୁରି ବୁଲିଲା ଶ୍ରୀମନ୍ଦିରର ଭିତର ଫଟୋ। ସୋସିଆଲ ମିଡ଼ିଆରେ ରତ୍ନଭଣ୍ଡାର ଫଟୋ ପୋଷ୍ଟ କରି ଏବେ ଅଡୁଆରେ ଏଏସ୍‌ଆଇ। ଯାହା ଆସୁଛି ସକାଳର ଖବର, ପୁରୀ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ଫଟୋ ପୋଷ୍ଟ କରି ଅଡୁଆରେ ଏଏସ୍‌ଆଇ। ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସୋସିଆଲ ଏକ୍ସରେ ଏଏସ୍‌ଆଇ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖାଯାଇଛି କି ରତ୍ନଭଣ୍ଡାର ନୂଆ ଜୀବନ ପାଇଲା। ଏହି ଫଟୋଗୁଡ଼ିକୁ ସାଧାରଣରେ ବିରୋଧ କରାଯିବା ପରେ ବିଳମ୍ବିତ ରାତିରେ ଏକ୍ସରୁ ଫଟୋଗୁଡ଼ିକୁ ଡିଲିଟ୍ କରିଛନ୍ତି ଏଏସ୍‌ଆଇ କର୍ତ୍ତୃପକ୍ଷ। ତେବେ ଅନ୍ୟପଟେ ଶ୍ରୀମନ୍ଦିରର ଫଟୋ ଓ ଭିଡିଓକୁ ନେଇ ରହିଥିବା ଆଇନକୁ ନିଜେ ଉଲ୍ଲଂଘନ କରିଛନ୍ତି ଏଏସ୍‌ଆଇ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଅର୍ଥାତ୍ ପାଟ ଅଗଣାରୁ ନାଟ ମଣ୍ଡପ, ଜଗମୋହନ, ରତ୍ନଭଣ୍ଡାରର ବାହାର ପାର୍ଶ୍ୱର ଆଦିର ଫଟୋ ଅପଲୋଡ କରି ଏବେ ଅଡୁଆରେ ଏଏସ୍‌ଆଇ। ତେବେ ଆଗକୁ ଦେଖିବାକୁ ଅପେକ୍ଷା ସମ୍ପୃକ୍ତ ଏଏସ୍‌ଆଇଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।